Back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଥ ଥିବେ। ତ ଆଜି ସାବିତ୍ରୀ। ମୋର ଗାଧା ପାଧା ସରିଲାଣି, ମୁଣ୍ଡ ସାମ୍ପୁ ଫାମ୍ପୁ କରି ଗାଧୋଇ ସାରିଲିଣି ସକାଳୁ। ତାପରେ ଏବେ ମନ୍ଦିର ଯିବୁ। ଦେଖନ୍ତୁ କେତେ ଜୋରେ ଖରା ଆସିଗଲାଣି, ମାନେ 8ଟା ଟାଇମ୍ ହେଇଛି, କେତେ ଜୋରେ ଖରା ଆସିଲାଣି, କେତେ ଗରମ ହେଉଛି। ଏଥିରେ କ'ଣ ନୂଆ ଶାଢ଼ୀ ପିନ୍ଧିବ ଗଡ଼ ସେ ତ ଯାହା ବି ହଉ, ଯେହେତୁ ଆମର ଏଇଟା ଗୋଟେ କଲଚର୍, କରିବାକୁ ତ ପଡ଼ିବ। ତ ଚାଲନ୍ତୁ, ମୁଁ ଆଜି ସାବିତ୍ରୀରେ ଯାହା ଯାହା କରିବି, କ'ଣ କରିବି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ମର୍ଣ୍ଣିଂରୁ।
ବୁଲିବାଲି ଫଟୋ ଉଠାଲୋ, ଆସ ଜଲ୍ଦି।
ପୂଜାପୂଜି ସରିଲାଣି। ବହୁତ ଜୋରରେ ଖରା ହେଉଛି। ସେ ଖରାରେ ଆମେ ଶାଶୁ ବୋହୂ ମନ୍ଦିର ଯାଇଛୁ। ଆଉ ଘର ପାଖରେ ମନ୍ଦିର, ଫିର୍ ବି ଏତେ ଖରାରେ ନା ଭାରି କଷ୍ଟ ଲାଗୁଛି। ଆଉ ଆମେ ଝିଅକୁ ନେଇନୁ, ଝିଅକୁ ବାପାଙ୍କ ପାଖରେ ଛାଡ଼ିକି ପଳେଇଥିଲୁ। ବାପା ରଖିଥିଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିଲୁ। ତ ମନ୍ଦିରର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ମାନେ ଅଣ୍ଡର କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି, କିନ୍ତୁ ବହୁତ ବଡ଼ ଏରିଆ, ବହୁତ ସୁନ୍ଦର, ପୁରା ପାର୍କ ଫାର୍କ କରି ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ ଆପଣମାନେ। ଆଜ୍ଞା। ସାବିତ୍ରୀ ସରିଲା, ଏବେ ଯିବୁ ଏବେ ରୋଷେଇ କରିବି। ସୁନ୍ଦର ପବନ ଦେଉଛି। ଦେଖନ୍ତୁ, ଏଇଟା ବ୍ଲାଉଜ୍, ଏଇଟା ମୁଁ ମାନେ ରେଡ଼ିମେଡ଼ କିଣା ହେଇଛି। ଏଇଟା ଶାଢ଼ୀଟା। ପୂଜା ସରିଲାଣି, ଏବେ ଯିବୁ। ଯାଏ ଟିକେ କ'ଣ ଭାତ ଡାଲମା କ'ଣ କରିଦେବି। ଝିଅ ବାପା ଖାଇବେ, ଆମେ ତ ଖାଇବୁନି। ଶାଗ ଫାଗ ପତ୍ର ହେଇଛି, ତାର ପ୍ରିପାରେସନ୍ କରିବି। ତ ଚାଲନ୍ତୁ, ଏଇଟା ତ ମୁଁ ରେଗୁଲାର ପିନ୍ଧେ, ଏଇଟା ଖୋଲିଲିନି ଆଉ। ରେଗୁଲାର ଯେହେତୁ ପିନ୍ଧେ, ତାପରେ ଏଇଟା ଗୋଟେ ପିନ୍ଧିଦେଇଛି ଆଜି ସାବିତ୍ରୀ ବୋଲି। ଏଠି ଶାଗ ପ୍ରିପାରେସନ୍ କରୁଛି। ଶାଗକୁ ସକାଳୁ ଗାଧୋଇ ସାରି ବତୁରାଇ ଦେଇଥିଲି। ଏଇଟା ଶାଗୁ, ଏଇଟା କିଛି ମୁଗ ଯାଇ ଚକୁଟି ଗ୍ରାଇଣ୍ଡିଙ୍ଗ କରିକି କରିଦେବି।
ଠାକୁରଙ୍କ ଭୋଗ ଥିଲା, ଭୋଗ ମଧ୍ୟ ସେଥିରେ ପକାଇ ଦେଉଛି ସବୁ। ମାନେ ମନ୍ଦିର ନେଇକି ଯାଇଥିଲେ ଭୋଗଟା ପୂଜା କରିବା ପାଇଁ ନେଇକି ଯାଇଥିଲୁ। ଖାଇ ପିଇ ସାରି ଏବେ ଟିକେ ଟାଇମ୍ ମିଳିଲା। ଆଉ ସାବିତ୍ରୀ ତ ମାନେ ଫଳ, ମାନେ ଏଇ ବ୍ରତରେ ତ ଫଳ ହିଁ ଖାଲି ଖାଇବାର ଅଛି ନା, ତ ଶାଗୁ ଫାଗୁ ସବୁ ଇଏ କରିକି ପାଗ କରିକି ସେସବୁ ଖାଇଦେଲୁ। ବୋଉ ଖାଇନଥିଲେ, ମୁଁ ଟିକେ ଖାଇ ଦେଇଥିଲି, ବୋଉ ଭୋକ ନଥିଲା। ମାନେ ଆସିକି ଆମେ ମନ୍ଦିରରୁ ସାଙ୍ଗେ ସାଙ୍ଗେ ଭୁସି ମିଶ୍ରି ବତୁରେଇଥିଲୁ, ସେଇଟା ଟିକେ ପେଟକୁ ବହୁତ ଥଣ୍ଡା, ଆଉ ଭୁସିଟା ବି ଟିକେ ହେଭି ହେଭି ଲାଗେ, ପିଇ ଦେଇଥିଲୁ। ତାପରେ ଏବେ ଖିଆକୁ ସାରି ସମସ୍ତେ ଶୋଇଲେ। ପ୍ରବଳ ଖରା ହେଉଛି। ମୁଁ ତ ପିନ୍ଧିଥିଲି ନୂଆ ଶାଢ଼ୀଟା, ଏତେ ଜୋର ଗରମ ଲାଗିଲା, ମୁଁ କହିଲି ନା ହେବନି, ତ ସବୁ ନୂଆ ଖୋଲିଦେଲି, ଖାଲି ଚୁଡ଼ି ପିନ୍ଧିଛି, ମଙ୍ଗଳସୂତ୍ର ସବୁ ଖୋଲିଦେଲି। ଖାଲି ଏଇଟା ତ ମୁଁ ଡେଲି ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଏଇଟା ହିଁ ପିନ୍ଧିକି ରହିଲି। ଆଉ ଚୁଡ଼ି ତ ଖୋଲି ବାହାରି ହେବନି, ତ ଚୁଡ଼ିଟା ପିନ୍ଧିକି ସବୁ ଖୋଲିଦେଲି। ବହୁତ ଗରମ ହେଉଛି, ଏକ୍ସେସ୍ ଗରମ, ଏସବୁ ପିନ୍ଧିକି ରହିବା ବହୁତ ମୁସ୍କିଲ। ଓ ସେ ଶାଢ଼ୀଟାରେ ବି ମୋର ଫାଷ୍ଟ ଯେଉଁ ଶାଢ଼ୀଟା ପିନ୍ଧିକି ମନ୍ଦିର ଯାଇଥିଲି, ସେଇଟା କ'ଣ ହେଲା ନା ଅଳିତାଟା ଏମିତି ବାହାର କରୁ କରୁ ଛିଟକେଇକି ପଡ଼ିଗଲା। ତାକୁ କେମିତି ଛଡ଼େଇବି, ଭଲ ଶାଢ଼ୀଟା ନଷ୍ଟ ହେଇଯିବ ନହେଲେ। ଆଉ ପୁରା ୟେଲୋ କଲର୍ଟା, ସେଥିରେ ଟିକେ ରେଡ଼୍ କଲର୍ ପଡ଼ିଗଲେ ପୁରା ଜଣା ବି ପଡ଼ିବ। ତ ସେଥିପାଇଁ ଏସବୁ ଇଏ ଯାଉଛି, ଏବେ ଟିକେ ରେଷ୍ଟ ନେବି, ଶୋଇବିନି ତ ଏମିତି ଟିକେ ଫୋନ୍ ଟିକେ ଦେଖା ଦେଖି କରିବି। ତାପରେ ଉଠିଲେ ୱାଟରମେଲନ୍ଟା କଟା ହେଇଛି, ସେଠି ଟିକେ ଜୁସ୍ କରିଦେବି। ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଭୁବନେଶ୍ୱରରେ, କିନ୍ତୁ ତାଙ୍କୁ ଭଲ ଲାଗିଲାନି, ସେ ପଳେଇ ଆସିବେ। ଏକୁଟିଆ ଭଲ ଲାଗୁନି, ପଳେଇ ଆସିବେ। ଏକାଥରେ ଆମେ ସଣ୍ଡେ ପୁଣି ରିଟର୍ଣ୍ଣ କରିବା ଭୁବନେଶ୍ୱର। ବାସ୍ ଏଇଆ ତ, ଚାଲନ୍ତୁ ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଯାଉଛି ମୁଁ ଏବେ ଟିକେ ରେଷ୍ଟ ନେବି। Bye bye.